ପ୍ରବଳ ଗରମ ଯୋଗୁଁ ଉପରମହଲାରେ ଶୋଇଥିଲେ ଘର ଲୋକେ, ଆଉ ତଳେ ପଶି ଘରେ କଳାକନା ବୁଲାଇଦେଲା ଚୋର। ହଁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଳପଟିଆଠାରେ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଦେଲେ ଚୋର। ପ୍ରବଳ ଗରମ ସାଙ୍ଗେ ଏସି କାମ କରୁନଥିବାରୁ ଘରର ସବୁ ସଦସ୍ୟ ଉପର ମହଲାରେ ଶୋଇଥିଲେ। ତେବେ ଦଶରଥ ଶର୍ମାଙ୍କ ଘର ପଛପଟୁ ପଶି ଚୋରମାନେ ଏହାର ସୁଯୋଗ ନେଇ କରିଥିଲେ ଚୋରି। ତେବେ ଗୋଟିଏ ରାତିରେ ଦୁଇଟି ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ସୁନା, ହୀରା, ଅଳଙ୍କାର ଚୋରି କରି ନେଇଯାଇଛନ୍ତି।
ମୁଇଁ ଦଶରଥ ଶର୍ମା, ତାଲପଟିଆ।
କଣ ହେଇଛି ଏଇଟା?
ଘରେ ରାତି ଚୋରି ହେଇଛେ, ଗତକାଲି ରାତି ଆଜ୍ଞା।
କେନ୍ତା ଏଇଟା ହେଲା ଆପଣ?
ମୁଇଁ ଉପରେ ଶୋଇଥିଲି ରାତିରେ। ମୁଇଁ ଝାରସୁଗୁଡ଼ା ଯାଇଥିଲି, 11:30 ବଜେ ଆଇଲି। ମୁଇଁ ଆଉ ମୋ ୱାଇଫ୍ ସେଇ ରୁମ୍ରେ ଶୋଇବାର କଥା। ଏସିଟା ଖରାପ ଥିଲା ବେଲେ ଆମେ ଉପର ରୁମ୍ରେ ଶୋଇଲୁ। ତ ସକାଳେ 6:30 ବଜେ ସେ ମୋର ଭାଇ ଯାଇକରି ମୋତେ ଉଠାଲା, ଛୋଟ ଭାଇ। ହଁ, ସେ କହିଲା, ଏନ୍ତା ଏନ୍ତା ତୁମ ରୁମ୍ରେ ଚୋରି ହେଇଯାଇଛି କହିଲା। ତ ଆସିକିରି ଦେଖିଲୁ ବେଲେ ସେ ପଛଆଡ଼ର ଗେଟ୍ କବାଟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିକିରି ସେମାନେ ପଶିଛନ୍। ସେ ସାଇଡ଼୍ରେ ଗୋଟେ ଝରକା ଥିଲା, ସେ ଝରକାକେ ବି ସେମାନେ ଖୋଲିକିରି ଦେଖିଛନ୍। ତ ଦେଖିଲେ ଭିତରେ କେହି ନାଇନ। ତାରପରେ ସେମାନେ ଭିତରକେ ପଶିଛନ୍। ଭିତରକେ ପଶିକିରି ସେ ଗୋଟେ ଭିତରେ ଦୁଇଟା ଗଡରେଜ ଆଲମାରି ଥିଲା, ସେଠୁ ଗୋଟେ ତାକେ ଭାଙ୍ଗିଛନ୍ ସେମାନେ, ଯେମିତି ସବୁ ଇଏ ଥିଲା ସାମାନ ଗୁଡ଼ାକ। ଆଉ ଗୋଟେଟା ଯେମିତି ଡକୁମେଣ୍ଟ କାଗଜପତ୍ର ଅଛି, ସେଟା ସେମାନେ ନେଇ କରି କିଛି ସେଟା ନେଇଛି। ଆଉ ବାକି ତିନିଟା ଇଏ ଆମର ପ୍ଲାଏର ଆଲମିରା ଅଛି, ସେଟା ବି ସେମାନେ ଖୋଲାଖୋଲି କରିକି ଦେଖିଛନ୍।
ତଲେ କିଏ କିଏ ଶୋଇଥିଲେ?
ତଲେ ଅଲଗା ରୁମ୍ରେ ମୋର ଭାଇ ଗୋଟେ, ତାର ଦୁଇଟା ଝିଅ ଶୋଇଥିଲେ ଆଜ୍ଞା।
ବୋଇଲେ କେତେ କାଣା ଅନୁମାନ ଆପଣ, କାଣା ଗହଣା ସୁନା କେତେ ଟଙ୍କାର ଆପଣଙ୍କର?
ଟଙ୍କା ତ ହେନ୍ତା କହିନି, ବାକି ଯେନ୍ଟା ଯାଇଛେ ଗୋଟେ ପୁରା ଫୁଲ୍ ସେଟ୍ ଯାଇଛେ ସୁନା, ଆଉ ତିନି ଚାରିଟା ସୁନା ଚେନ୍ ଯାଇଛେ, କାନର କେତେଟା ଅଛି ଆଇଟମ୍, 10-12ଟା ଇୟର ରିଙ୍ଗ ଅଛି।
ତେବେ ପ୍ରାୟ ଚାରୋଟି ସୁନା ଚେନ୍, ଗୋଟିଏ ହୀରା ସେଟ୍, 10ରୁ ଉର୍ଦ୍ଧ୍ୱ ସୁନା ଇୟରିଙ୍ଗସ୍, ନେକଲେସ୍ ଚୋରି ହୋଇଥିବା ଘର ମାଲିକ କହିଛନ୍ତି। ତେବେ ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ ଥିବା ବେଳେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ନମସ୍କାର। इंटरवेनिंग नाइट 15 और 16 तारीख इंटरवेनिंग नाइट approximately 1:45 AM to 2:15 ଏବେ ପର୍ଯ୍ୟନ୍ତ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ CCTV ଫୁଟେଜରେ ତିନି ଲୋକ, I mean ତିନି ଲୋକ have entered into the house of Dashrath Sharma ji. ମାନେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି ତାଙ୍କର ଘରେ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛନ୍ତି, SDPO ଅଛନ୍ତି और IIC madam ବି ଅଛନ୍ତି और ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ। ଆମେ ଭେରିଫାଇ କରିଛୁ, କିଛି ପୁରାନା ଗ୍ୟାଙ୍ଗ ଅଛି और ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ସନ୍। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ CC ଫୁଟେଜରେ କିଛି ନାହିଁ, ତାଙ୍କ ପାଖରେ କିଛି ପଥର ଅଛି और କିଛି ବ୍ରେକ୍ କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ବି ସେମାନେ ଆଣିଛନ୍ତି। ଆମେ ଭେରିଫାଇ କରିଛୁ। ଆଉ ଗୋଟେ ଜାଗାରେ ଅଛି, ଆମେ ସ୍ପଟ୍ ଆମେ କଲୁ, ବଟ୍ ସେଟା କ'ଣ ଚୋରି ହେଇଛି ଏବେ ତାଙ୍କୁ ବି ଆମେ ଡାକିଥିଲୁ, ସେ ଆସୁନାହାନ୍ତି, ସେ ଏବେ ପର୍ଯ୍ୟନ୍ତ ଆସୁନି। ସେ ଆସିଲା ପରେ ତାଙ୍କର ଘରେ କ'ଣ ଚୋରି ହେଇଛି ଆମେ
ତେବେ ଘର ପଛପଟୁ ଚୋରମାନେ ଚୋରି କରିଥିବା ଅନୁମାନ କରାଯାଉଛି। ତିନି ଜଣ ଦୁର୍ବୃତ୍ତ ଦଶରଥ ଶର୍ମାଙ୍କ ଘର ପଛପଟୁ ପଶିବା ନେଇ ସିସିଟିଭିରେ ଦେଖା ମଧ୍ୟ ଯାଉଛି। ତେବେ ଏହାକୁ ନେଇ ତଦନ୍ତ କରୁଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ଜିଆର୍ ରେଡ୍ଡି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।